ଏଇ କେମ୍ପା ପୁଅଟା ମତେ କୋର୍ଟ କଚେରୀ ଧମକ ଦେଖୁଛି। ଶଳା ଭାବିଥିଲି କୋଉ କୂଳକୁ ନୁହଁ, ବଞ୍ଚିଥାଉ ନା, ଏଇ ଶଳାଟାକୁ ବଞ୍ଚେଇ ରଖିବା ଠିକ ନାହିଁ। ବେକଟାକୁ ମୋଡ଼ି କୁକୁଡ଼ା ମାରିଦେବି, ମାରିଦେବି।
ଅଙ୍କଲ, ଆମକୁ ବଞ୍ଚେଇ ଦିଅନ୍ତୁ ଅଙ୍କଲ।
ଆମକୁ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ଆମକୁ ବଞ୍ଚେଇ ଦିଅନ୍ତୁ।
କଣ ହେଇଛି? କାହିଁକି ଧଉଁସ? କଣ ହେଇଛି?
ଆପଣ ମତେ ସାହାଯ୍ୟ ନ କଲେ ମତେ ଜେଲ୍ ହେଇଯିବ।
କଣ କହୁଛୁ? କଣ ସାହାଯ୍ୟ କରିବୁ?
ମୁଁ ଅଙ୍କଲ, ଆମକୁ ଦୟାକରି ଟିକେ ସାହାଯ୍ୟ କରନ୍ତୁ ଅଙ୍କଲ, ଆପଣ ଟିକେ ସାହାଯ୍ୟ କରନ୍ତୁ, ତାହେଲେ ଆମକୁ ଫାଶୀ ହେଇଯିବ।
ହେଇଯିବ?
କହିଦିଅ।
ମଦ ନିଶାରେ ମୋ ଭାଇଟାକୁ ମୁଁ କୋଦାଳ ହାଣି ମାରି ଦେଇଛି।
ମଦ ନିଶାରେ ତୋ ଭାଇଟାକୁ ହାଣି ଦେଇଛୁ?
ହଁ ଅଙ୍କଲ, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ଆମେ ତାକୁ ମାରିବାକୁ ବାଧ୍ୟ ହେଲୁ।
ବାପା ଯଦି ପୋଲିସ ଷ୍ଟେସନ ଚାଲିଯାଆନ୍ତି, ତାହେଲେ ଆମ ଦି ଜଣ ତ ଗଲୁ।
ଅଙ୍କଲ, ଆମକୁ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ତାହେଲେ ଆମକୁ ଫାଶୀ ହେଇଯିବ।
ହଉ, ହେଲା ହେଲା ହେଲା। ମଦ ନିଶାରେ ଉଲା ଭାଇଟାକୁ ମାରି ଦେଇଛୁ, ଏଥିରେ ବ୍ୟସ୍ତ ହବାର କଣ ଅଛି? ବ୍ୟସ୍ତ ହବାର କଣ ଅଛି? ଗୋଟେ ବେଶିଆ ପୁଅ ମରିଗଲା, ଏତେ ବ୍ୟସ୍ତ ହବାର କଣ ଅଛି? ବେଶିଆର ପୁଅ? କିଏ ବେଶିଆର ପୁଅ? ତୋ ମା ରମ୍ଭା ଗୋଟେ ବେଶିଆ
ନା।
ତୋ ବଡ ଭାଇ ବିଶି ସେଇ ରମ୍ଭାର ପୁଅ, ଆଉ ତୋ ବାପା ରାଜେଶ ମହାପାତ୍ର ସେ ରମ୍ଭାର ପ୍ରେମରେ ପଡି ତୋ ଜନ୍ମ କଲା ମାଟାକୁ ତଣ୍ଟି ଚିପି ମାରି ଦେଇ।
ମିଛ, ମିଛ, ମିଛ।
ବାପା ଆସିଲାଣି, ବାପା ଆସିଲାଣି।
ସତ।
ତୋ ବାପା ହଉଛି ଏ ଯୁଗର ଗୋଟାଏ ବଳରାମ ଦାସ। ଯିଏ ପ୍ରତିଦିନ ବେଶ୍ୟାପଡ଼ାକୁ ନ ଗଲେ ତା ଆଖିକୁ ନିଦ ହୁଏନି। ଆରେ, ଏମିତି ଯିବା ଆସିବା ଭିତରେ ବେଶ୍ୟା ରମ୍ଭା ସହିତ ତାର ସାକ୍ଷାତ, ଆଉ ତାପରେ ଆଉ ସେ ପୁଅକୁ କୋଳରେ ଧରି ସିଏ ତମ ଘରକୁ ଫେରିଲା। କାଳେ ତୋ ବୋଉ ଆଖିରେ ଧରା ପଡ଼ିଯିବ, ସେଇ ଭୟରେ ତୋ ବୋଉର ତଣ୍ଟି ଚିପି ତୋ ବାପା ମାରିଦେଲା।
ଏ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଜଗନ୍ନାଥଙ୍କ ଦୋହାଇ ନେଇ କହୁଛି ବାପା, ଆମେ ଯାହା କହୁଛୁ ସବୁ ସତ କଥା। ସେ ବେଶ୍ୟା ରମ୍ଭା ତ ଜନ୍ମ କଲା ମା ନୁହଁ, ସେଇଟା ଗୋଟାଏ ବେଶ୍ୟା।
ଏ ଶୁଣ, ଯୋଉ ବେଶିଆ ପାଇଁ ତୋ ମା ମରିଛି, ଯା ସେ ରମ୍ଭା ବେଶିଆରେ ତୁ ତଣ୍ଟି ଚିପି ମାରିଦେବୁ। ଆଉ ତୋ ବାପା ରାଜେଶ ମହାପାତ୍ରକୁ ତୁ ଏମିତି ଶାସ୍ତି ଦେବୁ, ଭବିଷ୍ୟତରେ ଯେମିତି ଆଉ ପାପ କରିବା ପାଇଁ ସାହସ।
ଅଙ୍କଲ ଠିକ କହିଛନ୍ତି ବିକି। ଆମେ ତାକୁ ଏମିତି ପନିଶମେଣ୍ଟ ଦେବା ଯେ ଜୀବନରେ ଆଉ କେବେ ବି ଏମିତି ପାପ କରିବା ପାଇଁ ଚେଷ୍ଟା କରିବେନି।
ରାଇଟ୍, ତମେ ଠିକ କଥା କହିଛ। ଆଉ ଏବେ ନାଟକର ଦୃଶ୍ୟ ଗୁଡାକ ଏମିତି ମନକୁ ଗତି କରିବ, ଦର୍ଶକ ଦେଖିଲେ ଡରିବେ। ଆସ ଆସ ରେ।
ବାଙ୍କ।
ଭାଇ।
ରାଜେଶ ମହାପାତ୍ର ପୁଅକୁ ଆମେ ଏମିତି ତିଆରି କରିବା, ଶେଷରେ ସେଇ ରମ୍ଭା ମରିବ।
ଭାଇ, ମୁଁ ବାଙ୍କ ବାରିକ, ଶଳା 12 ଟଙ୍କାରେ ଖିଅର କରଇ, ବିନା ପଇସାରେ କାଟଇବେ।
ସେଇ କାଳ ରାତ୍ରି।
ତା ବେଶ ରମ୍ଭାର ଗୋଟାଏ ପୁଅ ମରିଥିଲା, ଆଉ ଗୋଟାଏ ପୁଅ ମରିବ। ଆଉ ବେଶ୍ୟା ରମ୍ଭା ମଲା ପରେ ତମ ମୁଣ୍ଡରୁ କଳଙ୍କଟା ଓହ୍ଲେଇବ।
ସେଇ କାଳ ରାତ୍ରି, ମେଘ ବର୍ଷା ରାତି ଇଚ୍ଛା ହଉଛି ସେଇ ରମ୍ଭାର ମୁଁ ତଣ୍ଟି ଚିପି ମାରି ଦେଉଛି।
ଭାଇ, ତମେ ତା ତଣ୍ଟି ଚିପି ମାରିଦେଲେ ତାର ମୂଲ୍ୟ କଣ ଅଛି କହିଲ? ତା ବଂଶଟା କେମିତି ବୁଡ଼ିବ ସେ ପ୍ଲାନ୍ କର।
ରମ୍ଭା ମରିବ, ତା ପୁଅ ବିକି ହିଁ ତାକୁ ମାରିବ। ଆଉ ରାଜେଶ ମହାପାତ୍ରକୁ ଆମେ ଏମିତି ତିଆରି କରିବା, ଶେଷରେ ସିଏ କହିବ ପୁଅ ଜନ୍ମ କରି ପାପ କରି।